ଖାଇଲେ ଖାଇବ, କ'ଣ ହେଇଯାଉଛି?
ଖାଇଲେ ଖାଇବ। ସିନ୍ଦୁର ଲଗେଇଦେଲା ଏଇଟା ଏଡ଼େ ଅଝାଡୁ। ଏମିତି ଛୋଟ ସାପର ବେଶୀ ବିଷ। ଇଏ ଭିତୁରିଆ ବାବା ବୋଧେ, ଚୋରା ବାବା। ଏ ବ୍ୟାଗରେ ବ୍ୟାଗ ପଇସା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଡେରି ନ କରିକି, ଡେରି କରିବେନି କ'ଣ, ଡେରି ତ ଅଲରେଡ଼ି ହେଇସାରିଲାଣି। ଏବେ ଟାଇମ୍ ହେଲାଣି 1:30। ତ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ମୁଁ ଯାଉଛି ଆମ ଗାଁ ଭିତରକୁ, କାହିଁକି ନା ଜଣଙ୍କ ତାଟିଆ ରହିଯାଇଥିଲା ଆମ ଘରେ। ତ ଏଇଥିରେ ଆଣିଥିଲି ଛେନା ପାଣି, ତ ଛେନା ପାଣି ଆଣିଥିଲି। ସେଦିନ ରସଗୋଲା ଯେଉଁ ବନେଇଥିଲି, ଛେନା ପାଣି ଆଣିଥିଲି ତାଙ୍କ ଘରୁ, ତାଟିଆଟା ରହିଯାଇଛି। ଆଜି ମୁଁ ନେଇକି ଯାଉଛି, ଦେଇ ଆସିବି। କରୁଛି। ହଁ, ତମ ଭିଡ଼ିଓ ବି କଲି। ଓ ଏଇ ଦି ସଙ୍ଗାତ କଥା ହେଉଛନ୍ତି। କାଇଁ ଖାଇନୁ କାଇଁ? ସାଙ୍ଗମାନେ, ଆଜି କି ଖରା, କୁଆଡ଼େ ଗଲେ ସୂର୍ଯ୍ୟ ଦେବତା? ଅଲଗା ଲେବୁଲର ଖରା। ଜଗନ୍ନାଥ, ନେ ତମ ତାଟିଆ। ତରକାରୀ କରିଥିଲେ ବେ। କିଏ ଏବେ ତୁ? ମୁଁ ବା ସୋମବାର ଖାଇବିନି, ଆମର ବା କେହି ଖାଇବେନି। ଅଭଦ୍ର ନାରୀ। ମା, ଏ ରୋଜେ, ଆ ଗପିଆ।
ଆମ ବଡ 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 ଯୋଉ ବଇଛି ଘରେ ମୋବାଇଲ ଧରି ବଇଛି।
କାଇଁ, କିଏ?
ବଡ
ସେ? ଓ ଇଏ ନା ଅସରପା କାଇଁ ଆମେ ଚାହିଁବୁ?
ଚାଲୁ ଖାଇବୁ।
କାଇଁ?
କାଇଁ?
କାଇଁ, କଣ ଜୋଇଁ ମନା କରୁଛି?
ଜୋଇଁ ମନା କରିଛି, ନାଇଁ ଧାନ ମୋ ଘରକୁ ଆସନି। ମନ ହଉଛି।
ଚାଷ କରୁନା।
କାଇଁ ତୁ ଚାଷ ତ ତମ ମାଲୋ ମୋ ମାମି I ତ ତାଟିଆ ଗ୍ଲାସ ଆଣିକି ଦେଇକି ଗଲି 5 ବର୍ଷ ପରେ। ମମି ମତେ କାଢୁଛି, ତାଙ୍କ ତାଟିଆ ଫାଟିଆ ସବୁ ରଖିଦେଇଥିଲେ ସେ 2-4 ବର୍ଷ ହେଲାଣି। ଏ ଭଗବାନ, ଝାଳ। ଆଜି ବ୍ଲଗ୍ ଟିକେ ଡେରିରେ ଷ୍ଟାର୍ଟ କରିବାର କାରଣ ମୋର ମାନେ ରୋଷେଇବାସ, ଠାକୁର କାମ ସାରିକି, ଖାଇକି, ରୋଷେଇବାସ ସାରିକି ମୁଁ ଶୋଇପଡ଼ିଥିଲି, କାହିଁକିନା ମୋ ଦେହ ଏତେ ଏତେ ମାନେ ବିନ୍ଧା ହେଲା, ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମୁଁ ଯାଇକି ଶୋଇପଡ଼ିଲି। ଶୋଇ ଉଠିକି ବ୍ଲଗ୍ଟି ଷ୍ଟାର୍ଟ କଲି। ଇଏ ହେଉଛି ଆମ ଗାଁରେ ଗାଁ ଲୋକଙ୍କର ସମସ୍ତଙ୍କର ମମି, କାରଣ ଆ ନାଁ ହେଉଛି ମମି, ସମସ୍ତେ ମମି ଡାକନ୍ତି। ପୁଅର ମମି, ମାର ମମି, ଝିଅର ମମି, ସମସ୍ତଙ୍କର ମମି। ଓହୋ, ଏ କିଏ ସେ ଶିବ ପଳେଇ ଆଇଲେ ନା କ'ଣ? ଟିକେ ଦେଖେ ପପୁ ନା ଏ ଯାହା ହଉଛି। ତୁ ଏମିତି ଯୋଉ ଅଙ୍କଲ ହେଇକି କୁଆଡେ ବାହାରିଲୁ? ଅଙ୍କଲ ବା ଦେଖୁନୁ, ତୁ ଅଙ୍କଲ ହେଇକି କୁଆଡେ ଗଲୁ?
ପଇସା ଉଠେଇ ମନ୍ଦିର ବାହାଘର ପାଇଁ ମାନେ ଯଦି ପରିସ୍ଥିତି হয়।
ତୁ କାହିଁକି ସେ ସାର୍ଟକୁ ପ୍ୟାଣ୍ଟ ଯୋଉ ଦେଖାଯାଉଛି ଅପୂର୍ବ।
ଏଇ 5000 ଟଙ୍କାର ପେଣ୍ଟ।
ହଁ, 50,000 ଟଙ୍କା କହୁନୁ। ଇଏ ସବୁ
ମୁଁ ଏତେ କାମ କରୁ।
ହଁ।
ବାପା ଯେମିତି ବାପା ଭଳିଆ ଛାଡ଼ ଦିତେ।
ଯାଉଛି ମାଡ଼ ଫାଡ଼ କରି ଖାଇବନି, ଦେଖ କି ଭେଷ।
ସେ ଯୋଉ
ଓ ଭାଇ, ଯା ନା ଜଗନ, ଏତେ ଭେଷ ହେଇକି କହିବେ ବୋଧେ କ୍ୟାସିୟର ଫ୍ୟାସିୟର ଆଇଲା କି କଣ, ଚୋରି ଚାରି କରି ନେଇଯିବ ତୋ ପଇସା।
ଇଏ ଯୋଉ
ତାନ୍ତ୍ରିକ ଗେଟଅପ୍।
ମାଡ଼ ପରେ ଖୁସି।
ମାଲୋ, ପୁରା ଲୋଫର ଫୋଫର ପିନ୍ଧି କିଏ ସେ ଜୋଇଁ? ସେଟା ଯାଉଛି ଶ୍ୱଶୁର ଘର ଥିର କିନା ପଳେଇବ ବୋଧେ ନା?
ପଇସା ସେଇଠି ଡିପୋଜିଟ୍।
ହଁ, ସେଇଠି ବୋଧେ ପଇସାଟା ଡିପୋଜିଟ୍ କରିଦେଇ ଆସିବ। ହଁ, ଠିକ ଠିକ। ନହେଲେ ମାସା କାହିଁ କାହିଁ ସବୁବେଳେ ସେ ଯାଉଛି।
ଛି ଛି, କି ଅପଛା କଥା କହୁଛୁ।
ଛି ଛି ଲୋ, କି ବାସ୍ନା କଥା କହୁଛି।
ନ କହିଲେ ବି ତାକୁ କହିବୁ। ସେ କାଇଁ କହୁଥିବ, ସେ କହୁଥିବ ହୋ କି ବାସ୍ନା କଥା।
ହଁ, ବାସ୍ନା କଥା ଗୁଡ଼ା। ହଁ, ଏ ବ୍ୟାଗରେ ବ୍ୟାଗ ପଇସା।
କ୍ୟାସିୟର ଯେମିତି।
ହେଇ ପଳେଇବି ଆଉ। ହଁ ଇମା, ଏଠି କଣ କରୁଛୁ ଲୋ?
କଖାରୁ ଗଛ ବାନ୍ଧୁଛି ଗଛକୁ।
ତୁ ଏ ମନ୍ଦାର ଗଛରେ କଖାରୁ ନଟା ଦଉଛୁ, ସାପ ଆଉଠୁ ଯେତେବେଳେ ରହିବ।
ଏ ରଉ ସାପ।
ରଉ ସାପ ଫୁଲ ତୁ ତୋଳୁଛୁ ବା, ଆମେ ତୋଳୁନୁ।
ଖାଇଲେ ଖାଇବ, କ'ଣ ହେଇଯାଉଛି?
ଖାଇଲେ ଖାଇବ।
ହଁ, ଖାଇଲେ ଖାଇବ।
କାଇଁ ଖାଇବ? ସାଙ୍ଗମାନେ, ଆଜି ବଢ଼ିଆ ସେ ପବନ ପୁରା ମସ୍ତ ହେଉଛି। ଏଇଠି ଛିଡ଼ା ହେବାକୁ ହିଁ ଇଚ୍ଛା ହେଉଛି, ବଢ଼ିଆ ପବନ ହେଉଛି। ଏଇଟା ଆମ ମନ୍ଦାର ଗଛ। କୋଉଟା ତୁ କ'ଣ ଖାଉଛୁ? ଦେଲୁ ମତେ ଅମୃତଭଣ୍ଡା। ଛି, ନାଳ ଲଗେଇନୁ? ଟେଷ୍ଟି। ହଉ, ଚାଲ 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 ଚାଲ। ଏଇଠି ମା ଲଗେଇଛି ଲଙ୍କା ଗଛ। ଏଇଟା ଆମର ଲଙ୍କା ବି ହେଇଛି। ଲଙ୍କା ହେଇକି ଗୋଟେ ପାଚିଗଲାଣି। ନେଇଯିବି ଏଇଟା। କେତେ ସାରା ଲଙ୍କା ହେଇଛି ଲୋ ମା। କି ଗଛ? ଆଉ ଏଇଟା ବା ପୋଟଳ ଗଛ। ନାଇଁ, ଏଇଟା ପୋଟଳ ଗଛ।
ଖାଲି ଏଇଠି ଲଙ୍କା ଥିଲା।
ହଁ।
ବସିକି ଗଛ ନେଇଛି, ତାକୁ ସବୁ ଛିଣ୍ଡେଇ ଦେଇଛି।
ଲଙ୍କା?
ହଁ ବା।
ଭାଇ ଶୈତାନ ତ।
କେତେ ହେଇଥିଲା? କେତେ ହେଇଥିଲା? କିଏ ପାରିବେ ତାକୁ?
ଆଉ ଥିଲା, ନେଇଗଲୁନି ତୋଳି। ମୁଁ ଏତିକି ହୋଇ
ଆଉ କୋଉଠି ଅଛି? ମତେ କଣ ଦଉଛି କୋଉଠି?
ଦୁଶୁନି। ହଉ, ମୁଁ ଦେଖି ଆଣୁଛି ରହ। ହେଇ, ଏଇଗୁଡ଼ା ହେଇଛି।
ନେଇଯା।
ହୁଁ, ଫୁଲ ଥାଉ, ରହ।
ଗୋଟେ ହେଇଛି, ଗୋଟେ ଦେଖାଯାଉଛି।
ହଁ, ତତେ କେଇଟା?
ଲଙ୍କା ହେଇଛି ଏଇଠି।
ଛିଡ଼ା ନା, ଛିଡ଼ା ନା, ଛିଡ଼ା ନା ଧନ, କଷିଟା ନା। ଆପଣମାନେ ଦେଖୁଥିବେ, ଭାବୁଥିବେ କଷି ନାହିଁ, ଇଏ ଏମିତିଆ ହିଁ ଲଙ୍କା। ଇଏ ପୁରା ବହୁତ ରାଗ। ଏ ଛୋଟ ଛୋଟ ଦେଖାଯାଉଛି ସିନା, ବହୁତ ରାଗ। ଯେମିତି ଛୋଟ ସାପର ବେଶୀ ବିଷ। ଆସେ, ପଳେଇଆ। ସନ୍ଧ୍ୟା ଦେବାକୁ ବାହାରିଲା ବେଳକୁ ବର୍ଷାଟା ଛେଚିଲାଣି। ଏହା ମନ ଯେତେବେଳେ ହଉଛି, ଏ ବର୍ଷା ହଉଛି। ସାଙ୍ଗମାନେ, ବର୍ଷା ହେଲେ ମାନେ କିଛି ତ ଗୋଟେ ଖାଇବା ପାଇଁ ଇଚ୍ଛା ହୁଏ। ମୋ ଭାଇର ଇଚ୍ଛା ହେଲା ପାସ୍ତା ଖାଇବାକୁ। କହିଲା, ଦେଇ ପାସ୍ତା ବନା। ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି ପାସ୍ତା ବନେଇବାକୁ। ଏଠି ସସ୍ ଫସ୍ ପକଉଛି। ଏଇଠି ରଖିଦେବା। ତାକୁ ଟିକେ ଏମିତି ପାଣି ବାଲା, ମାନେ ଟିକେ ଓଦା ଓଦା ସେମିତିକା ପାସ୍ତା ଖାଇବାକୁ ଭଲ ଲାଗେ ତ, ତା ପାଇଁ ସେମିତିଆ ବନାଉଛି। ପାସ୍ତା ହେଇଗଲା, ଏବେ ନେଇକି ପୁଅକୁ ଦେଇଦେବା। ନେ, ଖାଇକି କହ ତ କେମିତି ଲାଗୁଛି। ଏ ଗରମ ବା, ଚାଲିଯିବୁ। ଅଳ୍ପ ଦିଅ, ନହେଲେ ରାତି ହେଇଯିବ। ନା ନା ନା, ଅଳ୍ପ ଦିଅ। ମାଲୋ। ଭାଇ ଭଉଣୀ ଦୁଇ ଜଣ ଖାଉଛୁ, କାହିଁକି ନା ମାର ଆଜି, ମା ଖାଏ, ମୋ ବୋଉ କିନ୍ତୁ ଏ ପାସ୍ତା ଗୁଡ଼ାକ, ପାସ୍ତା କି ଚାଉମିନ ଆକୁ ସବୁ କିଛି ଖାଏ ନା। ମା ଖାଏ, କିନ୍ତୁ ଆଜି ମାର ଦେହ ପେଟ ଭଲ ନାହିଁ, ସେ କହିଲା ମୁଁ ଖାଇବି। ମା ଏଠି ବସି ଟିଭି ଦେଖୁଛି। ଆଜି ଯେହେତୁ ସୋମବାର, ମୁଁ ସବୁ ବିନା ପିଆଜ ରସୁଣର କରିଛି। ହୁଁ ହୁଁ ହୁଁ।